ଜୟ ଶ୍ରୀ ମହାଗଣେଶ, ଜୟ ମା ଭଗବତୀ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଶ୍ରୀଚରଣରେ କୋଟି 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 ପ୍ରଣାମ। ଆଜି ଆମେ ପଞ୍ଚତତ୍ତ୍ୱ ରାଶି ବିଷୟରେ ଜାଣିବା। ଆଗରୁ ତ ଆମେ ଜାଣିଥିଲା ଏସନ୍ ପଞ୍ଚତତ୍ତ୍ୱ ରାଶି ବିଷୟରେ। ଏଇ ଯେଉଁ ପଞ୍ଚତତ୍ତ୍ୱ ରାଶି ରହିଲା, ଏ ପଞ୍ଚତତ୍ତ୍ୱ ଅନୁସାରେ ଏମାନେ କେମିତି ରୋଗ ଆମକୁ ଦେଉଛନ୍ତି, ଆମେ କେମିତି ଗୋଟେ ଜାତକ ଦେଖିଲେ କେମିତି ରୋଗ ନିରୂପଣ କରିବୁ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ଆମେ ଭ୍ରମିତ ହେଇଥାଉ ଯେ ରୋଗ କ'ଣ ପାଇଁ, ଏଇଟା କ'ଣ ଆଷ୍ଟ୍ରୋଲୋଜି ହେଲ୍ପ କରିବ? ତେଣୁକରି ଏଠି ଆମେ ଆଷ୍ଟ୍ରୋଲୋଜିର ହେଲ୍ପ ନେବାକୁ କେତେବେଳେ ଚାହୁଁଛୁ ଆପଣମାନଙ୍କୁ। ଆପଣମାନେ ପ୍ରଥମେ ରୋଗ ପାଇଁ ଆମର ଚିକିତ୍ସାଳୟ ଅଛି, ସେଇ କବିରାଜ ହଉ ତ କିମ୍ବା ଆପଣଙ୍କର ଆୟୁର୍ବେଦିକ ହଉ ବା ଏଲୋପାଥିକ ହଉ, ହୋମିଓପାଥିକ ହଉ, ନୋନି ହଉ, ଏଭଳିଆ ବିଭିନ୍ନ ପ୍ରକାର ଅଛନ୍ତି। ତା ସହିତ ଆମର ଯୋଗ ମଧ୍ୟ ଅଛି। ଯୋଗ ଦ୍ୱାରା ମଧ୍ୟ କିଛି ପରିମାଣରେ ଆମେ ରୋଗରୁ ମୁକ୍ତି ପାଇଥାଉ। ଆଉ ଡାଇଟିଂର ମଧ୍ୟ ଥାଏ। ଆପଣ ସବୁ କରିସାରିଛନ୍ତି, କିନ୍ତୁ ତଥାପି ଆପଣ ଉପଶମ ପାଇପାରୁନାହାନ୍ତି। ତେଣୁକରି ଏଇ ଜାଗାରେ ଆମେ କ'ଣ କରିବା ନା, ଏଇ ଜାଗାରେ ଆମେ ଟିକେ ଆଷ୍ଟ୍ରୋଲୋଜିର ହେଲ୍ପ ନେବା। ଆପଣ ଆସପାସ ଯଦି କୌଣସି ଭଲ ଆଷ୍ଟ୍ରୋଲୋଜି, ତାଙ୍କ ସହିତ ଯାଆନ୍ତୁ, କିନ୍ତୁ ତାଙ୍କ ସହ ଡିସ୍କସନ୍ କରନ୍ତୁ। ଏଇ ଭିଡ଼ିଓକୁ ଧରିକି ଡିସ୍କସନ୍ କରନ୍ତୁ। ବାତ ପିତ୍ତ କଫ ରହୁଛି, ତେଣୁକରି ତାକୁ ଆମେ କେମିତି କରିବା? ତେଣୁକରି ଆମର ଯେତେବେଳେ ରୋଗ ନିରୂପଣ କରାଯାଏ, ଆମର ବାତ ପିତ୍ତ କଫ ସହିତ କ'ଣ ଅଛି, ମିକ୍ସ ମଧ୍ୟ ତତ୍ତ୍ୱ ଅଛି। ତେଣୁ ଆମେ ଟେବୁଲରେ ଗୋଟେ ଗୋଟେ ଡିସ୍କସନ୍ କରିବା। ତେଣୁକରି ସେତେବେଳେ ହିଁ ଆପଣ ଆଷ୍ଟ୍ରୋଲୋଜିର ହେଲ୍ପ ନେବେ, ହେଲେ ନିଶ୍ଚୟ ଆପଣ ଉପକୃତ ହେବେ। ମୁଁ ବି କିଛି ପରିମାଣରେ ଲୋକଙ୍କୁ ଦେଇଛି ଆଉ ସମସ୍ତେ ମଧ୍ୟ ଉପକୃତ ହେଇଛନ୍ତି। ପ୍ରାୟତଃ 90% ଏବଭ୍ ଲୋକ ଉପକୃତ ହେଇଛନ୍ତି। ଏଥିରେ ଖାଲି ବାସ୍ତୁ ଦେଖିଲେ ହୁଏନି, ଏଠି ବାସ୍ତୁ ଏଠି ଆଷ୍ଟ୍ରୋଲୋଜି ଦେଖିଲେ ହୁଏନି, ଏଠି ବାସ୍ତୁ ମଧ୍ୟ ଦେଖିବାକୁ ପଡ଼େ। ତା ସହିତ ଆଜିକା ଡେଟ୍ରେ ଆମେ ଯେଉଁ ମୋବାଇଲ ନମ୍ବରଟି ୟୁଜ୍ କରୁଛୁ, ସେଇଟା ମଧ୍ୟ ଆମର କାରଣ ବି ହେଇଥାଇପାରେ, ରୋଗର କାରଣ ହେଇଥାଇପାରେ। ତେଣୁକରି ଆପଣ ଡିଟେଲ୍ ଦେଖିନେବେ, ଦେଖିନେଲା ପରେ ଜାଣିପାରିବେ। ଏଠି ଗୋଟେ ନ୍ୟୁମରୋଲୋଜିର ଗୋଟେ ଛୋଟ ମୁଁ ଦେଉଛି ଆପଣ ଉଦାହରଣ। ଯଦି ଆପଣଙ୍କର ମୋବାଇଲ ନମ୍ବରରେ 16 କିମ୍ବା 61 ପାଖାପାଖି ଅଛନ୍ତି କିମ୍ବା 601, 106 ଯଦି ଅଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ସ୍ତ୍ରୀଙ୍କର ଦେହ ନିଶ୍ଚୟ ଖରାପ ରହୁଥିବ। ଆଉ ଦରକାର ମାନେ ମଧ୍ୟ ଗୋଟେ ଗୋଟେ କେସେସରେ ଆଉ ବି କମ୍ବିନେସନ୍ ଅଛି ମୋବାଇଲର, ଦରକାର ପଡ଼ିଲେ ମଧ୍ୟ ଡିଭୋର୍ସ ବି ମଧ୍ୟ ହେବାର ସମ୍ଭବ ଅଛି। ଡିଭୋର୍ସ ବି ନ ହୁଏ, ସେ ତାଙ୍କ ଜାଗାରେ ଅଛନ୍ତି, ଆପଣ ଆପଣ ଜାଗାରେ ଅଛି, ତେଣୁ ସ୍ୱାମୀ ସ୍ତ୍ରୀ ସୁଖ ଆପଣ ପାଇପାରୁନାହାନ୍ତି। ଏଇ ନମ୍ବରଟାକୁ ଟିକେ କେୟାରଫୁଲ୍ ଧରିବେ। ଇଭେନ୍ ମଧ୍ୟ ଯେଉଁମାନେ ଭଲ ବି ପାଉଛନ୍ତି, ଠିକ୍ କରିନେଇଛନ୍ତି ଯେ ଆମେ ଭଲ ପାଇବା, ଉଭୟ ମ୍ୟାରେଜ୍ କରିବା, ଦେଖିବେ ଆପଣ ଭଲ ପାଇବା ପରେ ପରେ ଦେଖିବେ ଆପଣଙ୍କର ସ୍ତ୍ରୀଙ୍କ ଦେହ ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଦେହ ମଧ୍ୟ ଖରାପ ଭାବରେ ଲାଗିଥାଏ। ଇଏ ଗୋଟେ ଛୋଟ ଛୋଟ ଉଦାହରଣ। ତେଣୁ ଆମେ ମୋବାଇଲ ନମ୍ବର ମଧ୍ୟ ଆମେ କରେକ୍ସନ୍ କରି ଠିକ୍ କରିପାରିବା। ଏବେ ଆସନ୍ତୁ ଆମେ ଜାଣିବା ମେଷ ରାଶି ବିଷୟରେ। ଏ ଯେଉଁ ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ଏଠି ଏକ୍ଜାଲ୍ଟେଡ଼ ହେଲେ ଆପଣଙ୍କର ରବି ମହାଗ୍ରହ। ତେଣୁ ଇଏ ହେଉଛନ୍ତି ପିତ୍ତଜନିତ ମାନେ ରାଶି, ତେଣୁ ପିତ୍ତ ରାଶି ଆକୁ କହିଥାଉ। ତେଣୁ ପିତ୍ତ ରାଶି ହେଲେ ଏଠି ଯେଉଁ ତତ୍ତ୍ୱ ରହିଲେ, ଏଠି ଅଗ୍ନି ଆଉ ଜଳ କାମ କରିଥାନ୍ତି। ତେଣୁକରି ଏଠି ଆପଣଙ୍କର ଏସିଡ଼ିଟି ଆସିଥାଏ। ଏସିଡ଼ିଟି ଆସିବା ସହିତ ବାକି ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ବି ଆସିଥାଏ, ତାକୁ ବି ଦେଖିବାକୁ ପଡ଼େ। ତା ସହିତ ଆପଣଙ୍କର ଦେଖିବେ ଏଇ ଯେଉଁ ରହିଲା ଆପଣଙ୍କର ମନେକର ଆପଣଙ୍କର ଜଣ୍ଡିସ୍ ମଧ୍ୟ ବି ହେଇଥାଏ। ବେଳେବେଳେ ଦେଖିବେ ଆପଣ ଖରାରେ ବୁଲାବୁଲି କଲେ ବା ଅତ୍ୟଧିକ ଖରା ହେଇଗଲେ ବି ଦେଖିବେ ଆପଣ ସ୍କିନ୍ରେ ମାନେ କିଛି ଏଲର୍ଜି ଟାଇପ୍ର ମଧ୍ୟ ହେଇଯାଇଥାଏ। ଆଉ କିଛି ଲୋକଙ୍କର ମଧ୍ୟ ଆପଣ ଦେଖିବେ ଏକନେ ବି ଆସିଥାଏ, ଯେଉଁଟା ବ୍ରଣ ଆମେ କହିଥାଉ। ଇଭେନ୍ ମଧ୍ୟ ଇନଫେକ୍ସନ୍ ଡିଜିଜ୍ ବି ଆସେ, ଆଉ ଲିଭର୍ ଇସ୍ୟୁ ମଧ୍ୟ ଆସିଥାଏ। କାହିଁକିନା ଲିଭର୍ ଇସ୍ୟୁ ହେଲେ ଆପଣ ଜଣ୍ଡିସ୍ ବି ହେଇଯାଏ। ତେଣୁକରି ଏଠି ଆମକୁ ୟା ପ୍ରତି ଟିକେ ସାବଧାନ ହେବାକୁ ପଡ଼େ। ତେଣୁକରି ଇଏ ହେଉଛି ମେଷ ରାଶିର ବିଶେଷତ୍ୱ, ତାଙ୍କ ରୋଗ କ'ଣ କ'ଣ ହେଇପାରିବ। ନେକ୍ସଟ ଆସନ୍ତୁ, ଏଠି ଆମେ ବୃଷ ରାଶିକୁ ଯିବା। ବୃଷ ରାଶି ହେଉଛି ବାତଜନିତ ରାଶି।
ଯେହେତୁ ବାତଜନିତ ରାଶି, ଏଠିର ଅଧିପତି ହେଉଛନ୍ତି ଶୁକ୍ର। ତା ସହିତ ଯଦି ଏଇ ପ୍ଲାନେଟ୍, ଏଇ ରାଶିରେ ଯଦି ଆପଣ ଶନି ଅଛନ୍ତି କିମ୍ବା ବୁଧ ଅଛନ୍ତି କିମ୍ବା ରାହୁ କିମ୍ବା କେତୁ ଅଛନ୍ତି, ତାହେଲେ ବି କ'ଣ ହେଇଥାଏ, ଆପଣଙ୍କୁ ବାତଜନିତ ରୋଗ ଆସିଥାଏ। ତେଣୁ ବାତଜନିତ ରୋଗ କ'ଣ କ'ଣ ଆସିଥାଏ ସବୁ? ନର୍ଭସ୍ ସିଷ୍ଟମ୍ ଆପଣଙ୍କ ପ୍ରୋବ୍ଲେମ୍ ହେଇଥାଏ, ଡିଜର୍ଡ଼ର ହେଇଥାଏ, ଆପଣଙ୍କର ଯେଉଁ ଜଏଣ୍ଟ ପେନ୍ ହେଇଥାଏ, ଆର୍ଥାଇଟିକ୍ସ ହେଇଥାଏ, ଆଉ ବଡ଼ିରେ ଡ୍ରାଇନେସ୍ ରହିଥାଏ, ବହୁତ ଶୁଖିଲା ଶୁଖିଲା ସଦାବେଳେ ଲାଗିବ। ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ରହିଥାଏ କିମ୍ବା ଅନିଦ୍ରା ଯେଉଁ ହେଇଥାଉ ଆମେ, ସେଗୁଡ଼ା ମଧ୍ୟ ଦେଖାଯାଇଥାଏ। ପାରାଲିସିସ୍ ମଧ୍ୟ ଦେଖାଏ। ପାରାଲିସିସ୍ ବେସିକାଲି ଆପଣଙ୍କ ଶନିଜନିତ ରୋଗ ଆକ୍ଚୁଆଲି ବେସିକାଲି ୟାକୁ ଧରାଯାଏ। ଆଉ ତେଣୁକରି ଆପଣ ଯଦି ଶନି ମହାଦଶାରେ ଅଛନ୍ତି ବୃଷ ରାଶି, ତାହେଲେ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ଆସିବ। ଇଭେନ୍ ମଧ୍ୟ ଯଦି ରାହୁ କେତୁ ଦଶାରେ ବି ରହୁଛନ୍ତି, ତାହେଲେ ମଧ୍ୟ ଦଶା ହେଉ କି ଅନ୍ତର୍ଦଶା ହେଉ, ସେହି ସମୟରେ ଏଗୁଡ଼ାକ ବାହାରିଥାଏ। ତେଣୁ ତା ପାଇଁ ଆପଣ ଯତ୍ନବାନ ହେବେ। ଆଉ ନେକ୍ସଟ ହେଲା ଆପଣଙ୍କର ମିଥୁନ ରାଶି। ତେଣୁ ମିଥୁନ ରାଶି ହେଉଛନ୍ତି ମିକ୍ସ। ଦେଖିବେ, ମିଥୁନ ଆଉ କନ୍ୟା ଏ ଦୁଇ ଜଣ ହେଉଛନ୍ତି ମିକ୍ସ ରାଶି। ତେଣୁକରି ଏଇ ଯେଉଁ ମିକ୍ସ ରାଶି ହେଲେ ଏମାନଙ୍କ ଦେହରେ ପ୍ରାୟତଃ ଦେଖିବେ ଦେହ ପ୍ରାୟ ମିଥୁନ ରାଶି କନ୍ୟା ରାଶି ଖରାପ ହେଇନଥାଏ। ବହୁତ ଛୋଟ ମୋଟ ପ୍ରୋବ୍ଲେମ୍ ତ ସମସ୍ତଙ୍କ ରହିବ, ସେଇଟା ଅଲଗା କଥା, କିନ୍ତୁ ରୋଗ ସେମିତି ବିଶେଷ କିଛି ୟାଙ୍କର ହେଇନଥାଏ। ଆଉ ଯେତେବେଳେ ହେଇଥାଏ, ଭଲ ହେବା ଟିକେ କଷ୍ଟ ହେଇଯାଇଥାଏ, ନିଦାନ କରିବା ବି କଷ୍ଟ ହେଇଥାଏ। ତେଣୁ ଏଠି ଆମକୁ ଦେଖିବାକୁ ପଡ଼େ ଆସ୍ପେକ୍ଟ କ'ଣ ଅଛି। ମନେକର ସପୋଜ୍ ମେଷ ରାଶିରେ ମନେକର ଶନି ଅଛନ୍ତି, ତାହେଲେ ଦେଖିବେ ଆପଣଙ୍କର କ'ଣ ହେବ ନା ମିଥୁନ ରାଶି ବ୍ୟକ୍ତିବିଶେଷ ନା ଆପଣଙ୍କର ପାରାଲିସିସ୍ ହେବାର ବହୁତ ସମ୍ଭାବନା ଅଛି। କିମ୍ବା ଆପଣମାନଙ୍କର କନ୍ୟା ଘରେ ମନେକର ଆପଣଙ୍କର ଅଛନ୍ତି, ଶନି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପାରାଲିସିସ୍ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ଏଥିପାଇଁ ଯତ୍ନବାନ ହେବେ। ତେଣୁକରି ଏଠି ଆସ୍ପେକ୍ଟ ବି ଦେଖାଯାଏ, ଖାଲି ସେତିକି ନୁହେଁ, ଆସ୍ପେକ୍ଟ ଦେଖିକି ଆମେ ତାକୁ କାଲକୁଲେସନ୍ କରି ଜାଣିପାରିଥାଉ। ଆଉ ନେକ୍ସଟ ଆସନ୍ତୁ, ଆପଣଙ୍କର ରାଶି ହେଲେ କର୍କଟ ରାଶି, କଫଜନିତ ରାଶି। କଫଜନିତ ରାଶି ଆପଣ ବେସିକାଲି ବୃହସ୍ପତି ଆଉ ଚନ୍ଦ୍ରଙ୍କର ରାଶି। ତେଣୁକି ଏଠି ବୃହସ୍ପତି ଏକ୍ଜାଲ୍ଟେଡ଼, ଏଠି ବହୁତ ଭଲ। ବୃହସ୍ପତି ସବୁଠୁ ମାନେ ଉଚ୍ଚ ଗ୍ରହ ଆଉ ବହୁତ ଭଲ ବି ଫଳ ଦିଅନ୍ତି। ସପୋଜ୍ ଆପଣଙ୍କର କର୍କଟ ଘରେ ବୃହସ୍ପତି ଅଛନ୍ତି, ଆପଣ ନିଶ୍ଚୟ ବିଦ୍ୟାବାନ ହେଇପାରିବେ, ଗୁଣବାନ ହେଇପାରିବେ, ସମାଜରେ ଆଦର ବି ରହିବ, ଲୋକଙ୍କ ଆପଣଙ୍କୁ ବହୁତ ମାନେ ସମ୍ମାନ ବି ଦିଅନ୍ତି, ଆଦର କରନ୍ତି, ସମ୍ମାନ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, ଆପଣଙ୍କର ନର୍ଭସ୍ ପ୍ରୋବ୍ଲେମ୍ ଡେଫିନେଟଲି ରହିବ। ତା ସହିତ ଆପଣଙ୍କର ବୟସ ଟିକେ ଇଏ ହେଲା ପରେ ଦେଖିବେ ଆପଣଙ୍କୁ ଛୋଟ ଛୋଟ ଇଏରେ ଥଣ୍ଡା, କାଶ, ସର୍ଦ୍ଦି ଏଗୁଡ଼ାକ ବେସିକାଲି ଆପଣଙ୍କର ବାହାରି ପଡ଼ିବ। ତେଣୁକରି ଏଇ ଯେଉଁ ଜିନିଷ ହେଲା, ଏଠୁ ଆମେ କ'ଣ କରିଥାଉ ନା ଏଠି ଆମେ ଟିକେ ତାଙ୍କରି ପ୍ରତିକାର କରିବାକୁ ପଡ଼େ। ସେଇ ବୃହସ୍ପତିଙ୍କର ପ୍ରତିକାର କଲେ ପ୍ରାୟତଃ ଆମର ଠିକ୍ ଠାକ୍ ହେଇଯାଏ। ତେଣୁକରି ଏଇସବୁ ଜିନିଷ ଗୁଡ଼ାକର ଆପଣଙ୍କର ବାହାରିଥାଏ। ଆଉ ସେଥିପାଇଁ ଏ ଯେଉଁ ବାତ, ପିତ୍ତ, କଫ ରହିଲା, ଏ ତିନୋଟି ଜିନିଷରୁ ଆମେ ବେସିକାଲି ଏହା ଜାଣିଥାଉ। ତେଣୁକରି ନ୍ୟୁରୋଲୋଜିକାଲି ପ୍ରୋବ୍ଲେମ୍ ବି ଆସିଥାଏ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ୱେଟ୍ ମଧ୍ୟ ବଢ଼ିଯାଇଥାଏ, ଯେଉଁଟାକି ଓବେସିଟି ବୋଲି କହିଥାଉ। ଆଉ ଏଇ ବ୍ୟକ୍ତିବିଶେଷଙ୍କ ବେସିକାଲି ଡାଇବେଟିସ୍ ହେବାର ବହୁତ ସମ୍ଭାବନା ରହିଥାଏ। ଆଉ ସାଇନସ୍ ପ୍ରୋବ୍ଲେମ୍ ବି ରହିଥାଏ, ଲଙ୍ଗସରେ ମଧ୍ୟ ପ୍ରୋବ୍ଲେମ୍ ରହିଥାଏ, ଆଉ ଥାଇରଏଡ଼୍ ମଧ୍ୟ ବି ବାହାରିଥାଏ। ଥାଇରଏଡ଼୍ ବି ଆପଣଙ୍କର ମିଥୁନ ରାଶି ବି ବ୍ୟକ୍ତି ବି ବାହାରିଥାଏ ଆଉ ୟାଙ୍କ ମଧ୍ୟ ବାହାରିଥାଏ। ଆଉ କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଲା, ଆଜିକା ଡେଟ୍ରେ ଦେଖିବେ ଆପଣଙ୍କର ବଡ଼ି ଭିତରେ ଟ୍ୟୁମର୍ ବାହାରୁଛି। କାହାର ବ୍ରେନ୍ରେ ଟ୍ୟୁମର୍ ବାହାରୁଛି, କାହାର ପେଟରେ ଟ୍ୟୁମର୍ ବାହାରୁଛି। ଏଇସବୁ ଟ୍ୟୁମର୍ ଗୁଡ଼ାକ ବାହାରୁଛି। ଟ୍ୟୁମର୍ର କାରଣ ହେଲା କିଏ ନା ବୃହସ୍ପତି। କାହିଁକିନା ବୃହସ୍ପତି ବଢ଼ିବାରେ ହେଲ୍ପ କରନ୍ତି। ତେଣୁକରି ଆପଣ ବୃହସ୍ପତି ଯଦି ଇଏ ରହନ୍ତି, ଆପଣ ଯଦି କର୍କଟ ରାଶି ହେଇଥିବ, ଯଦି ବୃହସ୍ପତି, ଆପଣ ନିଶ୍ଚୟ ମୋଟା ଦେବେ, କେବେ ହେଲେ ପତଳା ହେବେ ନାହିଁ। ନିହାତି ଯେମିତି ହେଲେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ଠାରୁ ଟିକିଏ ଅଧିକ ରହିବ ଆପଣମାନଙ୍କର। ତେଣୁ ନେକ୍ସଟ ଆସିଯିବା ଲିଓ। ଲିଓ ବା ସିଂହ ରାଶି। ଇଏ ପିତ୍ତ ରାଶି, ମେଷ ଯାହା ଇଏ ତାହା, ଏକା ଜିନିଷ। ତେଣୁକରି ସେଇସବୁ ଜିନିଷ ଆପଣଙ୍କର ପିତ୍ତ ଜନିତ ଦୋଷ ଯେଉଁ ରହିଲା, ସେଗୁଡ଼ାକ ଆପଣଙ୍କର ବାହାରିବ।
ପିତ୍ତଜନିତ ଦୋଷ ବେସିକାଲି ରବି ଆଉ ମଙ୍ଗଳଙ୍କ ପାଇଁ ବାହାରିଥାଏ। ଆଉ ସେମ୍ ଜିନିଷ, ଏମାନେ ବିଶେଷ ରାଗି ସ୍ୱଭାବ ଏମାନେ, ଆଉ ଏସିଡ଼ିଟି ମଧ୍ୟ ୟାଙ୍କର ରହିଥାଏ। ଆଉ ଯଦି ଜଣ୍ଡିସ୍ ହେଇଗଲା, ଜାଣିବେ ଆପଣଙ୍କର ନା ଆପଣ ଲିଭର ଜନିତ ପ୍ରୋବ୍ଲେମ୍ ହେଇଥାଏ। ତେଣୁକରି ଏଠି ଆପଣଙ୍କ ପ୍ରତିକାର କରିପାରିବେ ଯେ ଜଣ୍ଡିସ୍ ହେଇଗଲା, ଆପଣ ଯତ୍ନବାନ ହେଇକି ରହିବେ ନିଜ ପାଇଁ। ତେଣୁକରି ଏଇସବୁ ଜିନିଷ ଆପଣଙ୍କର ସିଂହ ରାଶିଙ୍କର ଦେଖାଯାଇଥାଏ। ଏମାନେ ବିପି ପ୍ରାୟତଃ ୟାଙ୍କର ରହିଥାଏ ସିଂହ ରାଶି ବ୍ୟକ୍ତି, କାହିଁକିନା ଏମାନେ ରାଗି ଆଉ ଏମାନେ ମେଡ଼ିସିନ ନେବାକୁ ପଡ଼େ। ଯଦି ଏମାନେ ଯୋଗ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତାହେଲେ ତାଙ୍କ ବାଲାନ୍ସ ହେଇଯାଇଥାଏ। କିନ୍ତୁ ଏମାନେ ପ୍ରାୟତଃ ରାଗି ସ୍ୱଭାବର। ନେକ୍ସଟ ଆସନ୍ତୁ ଆମେ ଯିବା କନ୍ୟା ରାଶି। ଏ ଯେଉଁ କନ୍ୟା ରାଶି ହେଲେ ଇଏ ହେଉଛନ୍ତି ବାତଜନିତ ରାଶି, ଯେମିତି ବୃଷ ଯିଏ, ଇଏ ମଧ୍ୟ ସେ। ତେଣୁକରି ଯଦି ଆପଣ ଘରେ ଦେଖିବେ, ବାସ୍ତୁ ଅନୁସାରେ ଯଦି ଆପଣଙ୍କର ଯେଉଁ କୋଣ ରହିଲା, ନର୍ଥ ଇଷ୍ଟ କୋଣ ବା ବାୟୁ କୋଣ, ସେଠି ଯଦି ଆପଣଙ୍କର ରହିଗଲା କ'ଣ ନା ଆପଣଙ୍କର ପାଣି ଷ୍ଟକ୍ ରହିଗଲା କିମ୍ବା ପାଣି ଆପଣ ଅଣ୍ଡରଗ୍ରାଉଣ୍ଡ କରିଦେଲେ କିମ୍ବା ଓଭର ଟ୍ୟାଙ୍କ କରିଦେଲେ, ତାହେଲେ କ'ଣ ହେବ? ଆପଣଙ୍କର ଏ ବାତଜନିତ ରୋଗ ବେସିକାଲି ବାହାରିଥାଏ। ତେଣୁକରି ଏଥିପାଇଁ ଯେଉଁ ପ୍ଲାନେଟ୍ ରହିଲେ, ଆପଣଙ୍କର ଯେଉଁ ବାତ ପାଇଁ ଯେଉଁ ପ୍ଲାନେଟ୍ ରହିଲେ, ଏମାନେ ବେସିକାଲି ଆପଣଙ୍କର ସେଇ ପାଞ୍ଚଟି ପ୍ଲାନେଟ୍ ଶନି, ବୁଧ, ଶୁକ୍ର, ରାହୁ ଏବଂ କେତୁ। ଏଠି ଗୋଟେ କଥା ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ଆପଣଙ୍କର ରୋଗ ଯେଉଁ ରହେ, ରାହୁ କେତୁ ଯଦି ଆପଣଙ୍କର ସେଠି ଦୃଷ୍ଟି ଦେଉଛନ୍ତି କିମ୍ବା ରହୁଛନ୍ତି, ତାହେଲେ କ'ଣ ହେଇଥାଏ ନା ଆପଣ ରୋଗ ନିରୂପଣ ହେଇପାରିନଥାଏ। ଯେତେ ଟେଷ୍ଟ କରନ୍ତୁ, ଯାହା କରନ୍ତୁ, ଆପଣ ରୋଗ ନିରୂପଣ ହେଇ। ତେଣୁ ବାଧ୍ୟ ହେଇକି ଡକ୍ଟର କ'ଣ କରେ, ତାର ଅନୁମାନିକ ହିସାବରେ ମେଡ଼ିସିନ ଲେଖିଦିଅନ୍ତି। ଆଉ ସେ ଅନୁସାରେ ଆପଣଙ୍କର ଯଦି କାମ କରିଗଲା ଭଲ ଗଲା, ନହେଲେ ଆପଣ ବହୁତ ପଇସା ଖର୍ଚ୍ଚ କରିବେ, କିନ୍ତୁ ଆପଣ ଯାହା ଟେଷ୍ଟ କଲେ ମଧ୍ୟ କିଛି ବାହାରିବନି। ତେଣୁ ଏଇ ଜାଗାରେ ଗୋଟେ ଛୋଟ ଆଡ଼ଭାଇସ୍ କହୁଛି, ଯଦି ଆପଣଙ୍କର ଥରେ, ଦୁଇଥର, ତିନିଥର କଲା ପରେ ଆପଣଙ୍କ ରୋଗ ନିରୂପଣ ହେଇପାରୁନାହିଁ ବା ଟେଷ୍ଟରେ କିଛି ବି ବାହାରି ପାରୁନାହାନ୍ତି, କାଇଣ୍ଡଲି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ଟିକିଏ ଭଲ ଆଷ୍ଟ୍ରୋଲୋଜିଙ୍କ ପାଖକୁ ଯାଇ ସେମାନେ ଟିକେ କନସଲଟେସନ୍ ନିଅନ୍ତୁ। କନସଲଟେସନ୍ ନେଲା ପରେ ଦେଖିବେ, ଡେଫିନେଟଲି ଆପଣଙ୍କର ଏଇ ଯେଉଁ ରହିଲି ରାହୁ ଆଉ କେତୁ, ବେଳେବେଳେ ଶନି ମଧ୍ୟ ଏହାର କାରକ ହେଇଥାନ୍ତି। ତେଣୁକରି ଟିକେ ତାର ପ୍ରତିକାର କରିଦେଲେ ଆପଣା ଛାଏଁ କ'ଣ ହୁଏ ନା ରୋଗ ନିଦାନ ହେଇଯାଇଥାଏ ଆଉ ତାପରେ ଆମେ ଭଲ। ଆଷ୍ଟ୍ରୋଲୋଜି ଗୋଟେ ହେଲା ଆପଣଙ୍କର ମିଡ଼ିଆ ମାଥ ରୋଡ଼, ଯିଏକି ଆପଣଙ୍କୁ ରୋଡ଼ ଦେଇଦିଏ। ତେଣୁକରି ଆପଣ ତା ଦ୍ୱାରା ଆପଣ ବେନିଫିଟ୍ ପାଇଥାନ୍ତି। ତାପରେ ଆପଣ ଡକ୍ଟର କନସଲ୍ଟ କଲେ, ରୋଗ ନିରୂପଣ ହେଲା, ମେଡ଼ିସିନ ଲେଖିଲେ, ଆପଣ ଭଲ ହେଲେ। କିନ୍ତୁ କେବେ ହେଲେ ଭାବିବେନି ଯେ ମୁଁ ଆଷ୍ଟ୍ରୋଲୋଜି ହେଲ୍ପ ନେବି, ବିନା ମେଡ଼ିସିନରେ ଭଲ, ଏଇଟା ନୁହେଁ, ସମ୍ଭବ ନୁହେଁ। କାହିଁକିନା ଆମର ଆଷ୍ଟ୍ରୋଲୋଜି ସାଇନ୍ସ ବି ହେଲା ଈଶ୍ୱରଙ୍କ ଆଶୀର୍ବାଦ, ମେଡ଼ିକାଲ ସାଇନ୍ସ ମଧ୍ୟ ହେଲା ଈଶ୍ୱରଙ୍କ ଆଶୀର୍ବାଦ। ଯେହେତୁ ଈଶ୍ୱରଙ୍କ ଆଶୀର୍ବାଦ, ତେଣୁ ଆମକୁ ତାର ହେଲ୍ପ ନେବାକୁ ପଡ଼ିବ। ତେଣୁ ନେକ୍ସଟ ଆସନ୍ତୁ ଆମେ ତୁଳା ରାଶି। ତେଣୁ ତୁଳା ରାଶି ଯେଉଁ ରହିଲେ, ତୁଳା ରାଶି ବ୍ୟକ୍ତି ବିଶେଷ ବେସିକାଲି ବହୁତ ଭଲ, କିନ୍ତୁ ୟାଙ୍କର ମଧ୍ୟ ମିକ୍ସ, ୟାଙ୍କ ବି ଶରୀର ଟିକେ ବହୁତ କମ୍ ଖରାପ, କିନ୍ତୁ ହେଲ୍ଦି ଟିକେ ରହନ୍ତି ଏମାନେ, କାହିଁକିନା ତୁଳା ରାଶି। ଆଉ ତେଣୁକରି ଏମାନେ ମିକ୍ସ ଯେହେତୁ ସବୁଯାକ ପ୍ଲାନେଟ୍ ପାଇଁ ଏମାନେ ବେସିକାଲି କାମ କରନ୍ତି। ତୁଳା ରାଶି ବାୟୁ, ଜଳ, ଅଗ୍ନି ତିନିଟାକ ପାଇଁ କାମ କରନ୍ତି। ସେଇ ଅନୁସାରେ ଆପଣ ରୋଗ ଆସିଥାଏ। ତେଣୁକରି ଯେହେତୁ ମିକ୍ସ ହେଲା, ମିକ୍ସ ଅନୁସାରେ ଆପଣଙ୍କ ଯେଉଁ ରୋଗ ହେଲା, ରୋଗ ଗୁଡ଼ାକ ବେସିକାଲି ଆପଣଙ୍କ ଆସିଥିବ କ'ଣ ନା ବାତ ପିତ୍ତ ଯଦି ରୋଗ ହେଲା, ଜାଣିବେ ଯେ ଆପଣ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଜଏଣ୍ଟ ପେନ୍ ରହିବ, ଇନଫ୍ଲାମେସନ୍ ରହିବ। ଆପଣ ଯଦି ଶରୀର ଜଳାପୋଡ଼ା ହେଉଛି, ଜାଣିବେ ଯେ ମୋର ବାତ ଆଉ ପିତ୍ତ ଯୋଗୁଁ ରୋଗ ହେଇଛି। ଆଉ ଯଦି ଜାଣିବେ ପିତ୍ତ ଆଉ କଫ ଯୋଗୁଁ ରୋଗ ହେଉଛି, ତାହେଲେ ଜାଣିବେ ଆପଣଙ୍କର ବ୍ରଣ ବାହାରିବ, ସ୍କିନ୍ ଆପଣଙ୍କର ଖରାପ ହେଇଯିବ, ଆଉ ସୋରିଆସିସ୍ ଗୋଟେ ଡିଜିଜ୍ ଅଛି, ସେଇଟା ମଧ୍ୟ ହେଇଥାଏ। ଆଉ ଆପଣଙ୍କର ଟିକେ ମୋଟାପଣ ବି ଅଧିକ ହେଇଯିବ ଆଉ ଡାଇବେଟିସ୍ ମଧ୍ୟ ବାହାରି ପଡ଼ିବ। ଯଦି ବାତ କଫ ଯୋଗୁଁ ହେଲା, ତାହେଲେ ଆପଣଙ୍କ ବଡ଼ିରେ ଷ୍ଟିଫନେସ୍ ରହିବ, କୋଲ୍ଡନେସ୍ ରହିବ, ସଦାବେଳେ ଥଣ୍ଡା ରହିବ ଏବଂ କ୍ରୋନିକ୍ ଆର୍ଥରାଇଟିସ୍ ରହିବ। ଏଇସବୁ ଜିନିଷ ଗୁଡ଼ା ରହିବ। ୱାଟର ରିଟେନସନ୍ ମଧ୍ୟ ଆପଣଙ୍କ ପାଖରେ ରହିବ। ବେଳେବେଳେ ଦେଖିଥିବେ, ଆପଣଙ୍କର ଦେହ ଖରାପ ହେଲେ ତାକୁ ସନ୍ନିପାତ ବୋଲି କହିଥାଏ, ଦେହ ହାତ ଥଣ୍ଡା ପଡ଼ିଯିବ। ତେଣୁ ଏଠି କ'ଣ ଅଛି, ବାତ, ପିତ୍ତ, କଫ ତିନିଟାକ ପାଇଁ ଏଠି କାମ କରିଥାନ୍ତି। ତେଣୁକରି ତା ପାଇଁ ଆମେ ଟିକେ ଦେଖିବା, ଥରୋଲି ଦେଖିବାକୁ ପଡ଼େ।
ଆପଣଙ୍କ ପାଖେ ଯେତେବେଳେ ଯିବେ କୌଣସି ଆଷ୍ଟ୍ରୋଲୋଜର ପାଖକୁ, ଟାଇମ୍ ନେଇକି ଯିବେ। ମୋ ପାଖକୁ ଆସିବେ ତ ମୁଁ ମିନିମମ୍ 2-3 ଘଣ୍ଟାରୁ କମ୍ ସମୟ ଲାଗେନି ମୋତେ ଦେଖିବା ପାଇଁ। ତେଣୁକରି ବି କେୟାରଫୁଲ୍। ତେଣୁ ଯେତେବେଳେ ସମୟ ଧରିକି ହିଁ ଆସିବେ, କେବେ ତରତର ହେବେ ନାହିଁ। ତେଣୁ ନେକ୍ସଟ ରାଶି ହେଲା ବିଛା ରାଶି। ବିଛା ରାଶି ହେଉଛି କଫ ରାଶି, କଫଜନିତ ରାଶି। ଯେହେତୁ କଫଜନିତ ରାଶି, ତେଣୁକରି ଆମର କ'ଣ ହେଇଥାଏ, କଫଜନିତ ରାଶି ଯେହେତୁ ଏମାନେ ଏଠି ଏମାନେ କ'ଣ ହେଇଥାନ୍ତି ନା ଜୁପିଟର ଆଉ ଚନ୍ଦ୍ର, କାହିଁକିନା ଏଠି ବିଛା ରାଶି ମାନେ ଚନ୍ଦ୍ର ଏଠି ନୀଚ ହେଇଯାଇଥାନ୍ତି। ତେଣୁ ନୀଚ ଫଳ ତ ସେ ନିଶ୍ଚୟ ଦେବେ। କିନ୍ତୁ ଯଦି ଆପଣ ମଙ୍ଗଳ ଦୃଷ୍ଟି ହେଇଗଲା କିମ୍ବା ମଙ୍ଗଳ ସହିତ ଚନ୍ଦ୍ର ବିଛା ରାଶିରେ ଅଛନ୍ତି, ତାହେଲେ ପ୍ରାୟତଃ ଆପଣ ରୋଗ ହେବାର ସମ୍ଭାବନା ପ୍ରାୟତଃ ନଥାଏ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟଙ୍କର ଯେଉଁ ନରେନ୍ଦ୍ର ମୋଦିଙ୍କର, ତାଙ୍କର ମଧ୍ୟ ବିଛା ରାଶି, କିନ୍ତୁ ଚନ୍ଦ୍ରଯୁକ୍ତ ମଙ୍ଗଳ ହେଇକି ଅଛନ୍ତି। ତେଣୁକରି ତାଙ୍କର ବିଶେଷ କିଛି ଦେହର ପ୍ରୋବ୍ଲେମ୍ ରହୁନି। ନେକ୍ସଟ ଆସନ୍ତୁ, ଏଠି ଆମେ ଯିବା ପିତ୍ତ ଜନିତ ରାଶି ହେଲେ ସାଗିଟାରିୟସ୍ ବା ଧନୁରାଶି। ଯେହେତୁ ଧନୁରାଶି ହେଲେ, ତେଣୁକରି ଧନୁରାଶିଙ୍କର ଆମର ଜେନେରାଲି ରବି ଆଉ ମଙ୍ଗଳ ଯୋଗୁଁ ପିତ୍ତ ଦୋଷ ରହିଥାଏ। ତେଣୁ ଯେହେତୁ ରବି ଆଉ ମଙ୍ଗଳଙ୍କର ପିତ୍ତ ଦୋଷ ରହିଥାଏ, ତେଣୁ ୟାଙ୍କ ବେସିକାଲି ସେଇ ଡିଜିଜ୍ ଗୁଡ଼ାକ ହେଇଥାଏ। ଜଣ୍ଡିସ୍ ହେଇଥାଏ, ସ୍କିନ୍ ଯଦି ଖରା ହେଲା ସ୍କିନ୍ ଆପଣ ପ୍ରୋବ୍ଲେମ୍ ହେଇଥାଏ, ସ୍କିନ୍ରେ ରାସେସ୍ ବି ହେଇଥାଏ। ଦେଖିବେ ଜଣେ ଜଣଙ୍କର ଖାଲି କ'ଣ ହେଇଥାଏ ନା ମୁହଁରେ ବ୍ରଣ ହେଇଥାଏ। ପରିଣତ ବୟସରେ ପଢ଼ିକି ମ୍ୟାରେଜ୍ କଲା ପରେ ମଧ୍ୟ ବ୍ରଣ ବାହାରିଥାଏ। ତେଣୁ ଏଠି ଜାଣିବେ ତାଙ୍କର ମଙ୍ଗଳ ବହୁତ ଖରାପ ସ୍ଥାନରେ ଅଛନ୍ତି। ତେଣୁକରି ତା'ର ଟିକେ ପ୍ରତିକାର କଲେ ନିଶ୍ଚୟ ସେମାନେ ଭଲ ହେବେ। ଆଉ ଲିଭର ବି ପ୍ରୋବ୍ଲେମ୍ ବାହାରିଥାଏ। ଆଉ ଏମାନେ ରାଗି ସ୍ୱଭାବ ତ ମୂଳରୁ କହିଥିଲି ଆପଣଙ୍କୁ, ସେଇଟା ଜାଣିପାରୁଛନ୍ତି। ନେକ୍ସଟ ଆସନ୍ତୁ, ଆମର ରାଶି ହେଲା ମକର ରାଶି। ମକର ରାଶି ହେଲା ବାତ ରାଶି। ଯେହେତୁ ମକର ରାଶି ହେଲା ବାତ ରାଶି, ତେଣୁକରି ଆମେ ବାତ ରାଶି ଅନୁସାରେ ଆମେ ଦେଖିବା, ସେଇ ପାଞ୍ଚଟି ପ୍ଲାନେଟକୁ ଦେଖିବା। ତେଣୁ ମକର ରାଶିର ଅଧିପତି ହେଲେ ଶନି, ତା ସହିତ ବୁଧ, ଶୁକ୍ର ବି ତାଙ୍କ ମିତ୍ର ଗ୍ରହ, ରାହୁ କେତୁ ଏଠି ରହିଥାନ୍ତି। ତେଣୁକରି ୟାଙ୍କ ଯେଉଁ ଜନିତ ଯେଉଁ ରହିଥାଏ, ୟାଙ୍କ ବେସିକାଲି sciatica problem, arthritic problem, joint problem, ଶରୀରରେ ଶୁଷ୍କତା ଥାଏ ଆଉ କନଷ୍ଟିପେସନ୍ ମଧ୍ୟ ରହିଥାଏ, ଯେଉଁଟାକି ଆମେ କନଷ୍ଟିପେସନ୍କୁ ଅର୍ଶ ଫର୍ଶ ବି ବାହାରି ପଡ଼ିଥାଏ। ନିଦ୍ରାହୀନତା ରୋଗ ମଧ୍ୟ ୟାଙ୍କ ଥାଏ, ପାରାଲିସିସ୍ ମଧ୍ୟ ହେବାର ସମ୍ଭାବନା ଥାଏ ଆଉ ମାନସିକ ଚିନ୍ତାଗ୍ରସ୍ତ ମଧ୍ୟ ମାନେ ରହିଥାନ୍ତି। ତେଣୁ ଏଥିପାଇଁ ଟିକେ ଯତ୍ନବାନ ହେବେ। କେଉଁ ପ୍ଲାନେଟ୍ ଯୋଗୁଁ ଆପଣ ହେଉଛି, ସେ ଅନୁସାରେ ଆପଣ ପ୍ରତିକାର କରାଯିବ। ସେ ଅନୁସାରେ ଆପଣଙ୍କର ନିଶ୍ଚୟ ଆପଣଙ୍କର ରୋଗମୁକ୍ତ ହେବେ ବା ରୋଗରୁ ନିଶ୍ଚୟ ଆଶ୍ୱାସନା ପାଇବେ, ରୋଗରୁ ନିଶ୍ଚୟ ଆପଣଙ୍କ ଯନ୍ତ୍ରଣାରୁ କମ୍ ହେବ। ନେକ୍ସଟ ଆସନ୍ତୁ, ଆମେ ଯିବା କୁମ୍ଭ ରାଶିଙ୍କ ପାଖକୁ। କୁମ୍ଭ ରାଶି ହେଉଛନ୍ତି ମିକ୍ସ। ତେଣୁକି ସେଠି ମଧ୍ୟ ଠିକ୍ ସେମିତି, ଯେମିତି ମିକ୍ସ ଆପଣଙ୍କ ରହିଲେ ତୁଳା ରାଶି ଯାହା କହିଛି ସେଇ ଅନୁସାରେ ତାଙ୍କୁ ଦେଖିନେବେ, ସେଇ ରୋଗ ଗୁଡ଼ାକ ତାଙ୍କର ବେସିକାଲି ବାହାରିଥାଏ। କାହିଁକିନା ବାତ ପିତ୍ତ, ପିତ୍ତ କଫ, ଏଇ ଯେଉଁ ଆମ କମ୍ବିନେସନ୍ ହେଲା କଫ ପିତ୍ତ। ତେଣୁ ସେଇ ଅନୁସାରେ ଆମେ ରୋଗ ନିରୂପଣ କରିଥାଉ। ତେଣୁ ସେ ଅନୁସାରେ ଦେଖି ତାକୁ ଆମେ କାମ କଲେ ଆମର ଠିକ୍ ହେଇଥାଏ। ନେକ୍ସଟ ଆସନ୍ତୁ, ଆମେ ଯିବା ବିଶେଷ କଫ ରାଶି। ତେଣୁକରି କଫ ରାଶି ହେଲେ ଏଠି ଦେଖନ୍ତୁ, ଆପଣଙ୍କର ୟାର ମୂଳ ଗ୍ରହ ହେଲେ କିଏ ନା ଏ ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି। ତେଣୁକରି ଯେହେତୁ ବୃହସ୍ପତି ରହୁଛନ୍ତି ଆଉ ଏଠି ଉଚ୍ଚ ହେଉଛନ୍ତି ଶୁକ୍ର, ତେଣୁକରି ଆପଣଙ୍କର ଏଠି କଫଜନିତ ଯେଉଁ ରୋଗ ରହିଥାଏ, ଏଠି କ'ଣ ଚନ୍ଦ୍ର ବୃହସ୍ପତି ମୁଖ୍ୟ, କିନ୍ତୁ ତା ସହିତ ମଧ୍ୟ ଶୁକ୍ର ମଧ୍ୟ ଏଠି ଦାୟୀ। ତେଣୁକରି ଆପଣ ଯଦି କୌଣସି ଟ୍ୟୁମର୍ ଫ୍ୟୁମର୍ ବାହାରେ, ତାହେଲେ ମଧ୍ୟ ଏଇ ରାଶିରେ ବାହାରିଥାଏ, ଏଇ ମୀନ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ଠାରୁ। ତେଣୁ କଫଜନିତ ଯେତିକି ରହିଲେ ସମସ୍ତଙ୍କ ଟ୍ୟୁମର୍ ବାହାରିବାର ବହୁତ ସମ୍ଭାବନା, କାହିଁକିନା ସେଠି ଆପଣ ରହୁଛନ୍ତି ବୃହସ୍ପତି ରହୁଛନ୍ତି। ତେଣୁକରି ବୃହସ୍ପତି ବଢ଼ିବାରେ ହେଲ୍ପ କରେ। ତେଣୁକରି କେଉଁଟା ବଢ଼େଇବେ ସେ ଅନୁସାରେ ଦେଖିଥାଉ, ତେଣୁ ସେ ଅନୁସାରେ ଆମେ କାମ କରିଥାଉ। କିନ୍ତୁ ଏଠି ଦେଖନ୍ତୁ, ଶେଷରେ ଗୋଟେ ଜିନିଷ କହୁଛି, ଯେତେବେଳେ ଆମେ ଆଷ୍ଟ୍ରୋଲୋଜିକାଲି ଆମେ ଯାଇଥାଉ, ଆପଣ ନିଜେ ବି ନିଜ କୁଣ୍ଡଳୀ ଦେଖିପାରିବେ। ଲଗ୍ନକୁ ଧରିବେ, ଲଗ୍ନରୁ ଯଦି ଷଷ୍ଠ ଭାବରେ ଯଦି ସେଇ ପ୍ଲାନେଟ୍ ଗୁଡ଼ାକ ରହୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚୟ ପ୍ରୋବ୍ଲେମ୍ ବାହାରିବ। ଷଷ୍ଠ ଭାବରେ କେଉଁ ପ୍ଲାନେଟ୍ ଅଛି ଦେଖିବେ। ଷଷ୍ଠ ଭାବରେ ମନେକର ସପୋଜ୍ ଆପଣ ଦେଖିଲେ ଯେ ମନେକର ଜୁପିଟର ଅଛନ୍ତି, ତେଣୁକରି ଆପଣଙ୍କର ନିଶ୍ଚିନ୍ତ ଡାଇବେଟିସ୍ ହେବାଟା କମ୍ପଲସରି, କିମ୍ବା ଚନ୍ଦ୍ର ଅଛନ୍ତି, ଶୁକ୍ର ଅଛନ୍ତି, ଡାଇବେଟିସ୍ ହେବାଟା କମ୍ପଲସରି। ଆପଣଙ୍କ ଭିତରେ ଓବେସିଟି ବି ଆସିବା କମ୍ପଲସରି। ଆଉ ଆପଣଙ୍କ ଲଙ୍ଗସ୍ ପ୍ରୋବ୍ଲେମ୍ ବି ଆସିପାରେ, ସାଇନସ୍ ପ୍ରୋବ୍ଲେମ୍ ବି ଆସିପାରେ। ଆଉ ଯେଉଁ ଟ୍ୟୁମର୍ ହେବା କଥା, ଯେତିକି କଫଜନିତ ରାଶି ରହୁଛନ୍ତି ସମସ୍ତଙ୍କ ଟ୍ୟୁମର୍ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଅଷ୍ଟମ ଭାବରେ ରହୁଛନ୍ତି ଏଇସବୁ ପ୍ଲାନେଟ୍ ଗୁଡ଼ାକ, ତାହେଲେ ଆପଣଙ୍କ ଭିତରେ ଏଇସବୁ ଜିନିଷ ହେବା ନିଦାନ ଟିକେ ହେଇପାରେ ନାହିଁ। ତେଣୁକରି ଆପଣ ଶେଷ ମୁହୂର୍ତ୍ତରେ ଜାଣନ୍ତି ଦେଖନ୍ତି, ସେଇ ସମୟରେ ଆପଣଙ୍କର କ'ଣ ହେଇଥାଏ, ଜେନେରାଲି ବହୁତ କଷ୍ଟ ପାଇସାରିଥାନ୍ତି। ତେଣୁକରି ଯଦି ରୋଗ କଷ୍ଟ ପାଉଛନ୍ତି, ତାହେଲେ ତ ଯଦି ବଢ଼ିଯିବ, କେବେ ହେଲେ ଆଷ୍ଟ୍ରୋଲୋଜି ହେଲ୍ପ ନେଲେ ମଧ୍ୟ ଆପଣଙ୍କୁ ବେନିଫିଟ୍ ଦେବ ନାହିଁ। କିନ୍ତୁ ଯଦି ଆରମ୍ଭରେ ଆପଣଙ୍କର ତା'ର ହେଲ୍ପ ନେଇଯିବେ ବର୍ଷେ 2 ବର୍ଷ ଭିତରେ, ତାହେଲେ ହେଲ୍ପ ନେବାର ସମ୍ଭାବନା ଅଛି। ତେଣୁକରି ଏଠି ଅସୁବିଧା କିଛି ହୁଏ ନାହିଁ ଆଉ ଠିକ୍ ହେବାର ସମ୍ଭାବନା। ଆଉ ଯଦି ଦ୍ୱାଦଶ ଭାବରେ ଆପଣଙ୍କର କିଛି ପ୍ଲାନେଟ୍ ରହିଗଲେ, ଆପଣ ଦେଖିବେ ଆପଣଙ୍କର ରୋଗ ନିରୂପଣ ହେଇପାରେ ନାହିଁ, ଆପଣ ବହୁତ ପଇସା ଖର୍ଚ୍ଚ କରିଦେଇଥିବେ। ଆଉ ଦ୍ୱାଦଶ ଭାବରେ ଯେଉଁଗୁଡ଼ା ରହିଥାନ୍ତି, ସେମାନେ ବହୁତ ପଇସା ଖର୍ଚ୍ଚ କରନ୍ତି। ଦେଖନ୍ତୁ, ପାରାଲିସିସ୍ ହେଲା, ଆଜିକା ଡେଟ୍ରେ କ୍ୟାନ୍ସର ବି ହେଲା, ବା ଲଙ୍ଗ୍ ଟର୍ମ ଡିଜିଜ୍ କିଛି ଏମିତି ଆପଣଙ୍କୁ ହେଇଗଲା, ଯେଉଁଟାକି ଆପଣଙ୍କର ଆଉ କିଛି ଜଣାପଡ଼ି ନିଦାନ ବି ହେଇପାରେ ନାହିଁ। କିନ୍ତୁ ଟିକେ ହେଲ୍ପ ନେଲେ ଆମେ ନିହାତି ବେନିଫିଟ୍ ପାଇପାରିବା। ତେଣୁକରି ଈଶ୍ୱରଙ୍କର ଆଶୀର୍ବାଦ ହେଉଛି ଆଷ୍ଟ୍ରୋଲୋଜି। ତେଣୁକରି ଆମେ ଯଦି ହେଲ୍ପ ନେବା, ଈଶ୍ୱରଙ୍କ ଆଶୀର୍ବାଦ ଯୁକ୍ତ ହିଁ ହେଲ୍ପ ଯଦି ନେବା, ନିହାତି ଆମେ କାମ କରିବା। କିନ୍ତୁ ଆଜିକା ଡେଟ୍ରେ ସାଇଣ୍ଟିଫିକାଲି ଆମେ ତାକୁ ଦେଖୁଛୁ, ଏଇ ଯେଉଁ କୁଣ୍ଡଳୀ ଆମେ ଦେଖିଥାଉ, ସାଇଣ୍ଟିଫିକାଲି ଦେଖିଥାଉ। ଆଉ ଯଦି ନିଦାନ ଆମେ ଦେଇଥାଉ, କେତେ ପରସେଣ୍ଟ କାମ କରିବ ସେଇଟା ମଧ୍ୟ ନିଦାନ ଆମେ କହିଦେଇଥାଉ। ଆଉ ତେଣୁକରି ବହୁତ ସହଜରେ ଜଣାପଡ଼ିଥାଏ। ତେଣୁକରି ପ୍ରତିକାର କଲେ କେତେ, ଯଦି ଆପଣଙ୍କର 50% ତଳକୁ ଆପଣଙ୍କର ପ୍ରତିକାରରେ ଆମେ ଦେଖିଲୁ, ତାହେଲେ ଆମେ ପ୍ରତିକାର କରିବାକୁ ମନା କରିଦେଇଥାଉ। କାହିଁକିନା ସେଠି ଆପଣ ଏତେଟା ବେନିଫିଟ୍ ପାଇପାରନ୍ତି। ସାମାନ୍ୟ କିଛି ଲାଭ ହୁଏ, କିନ୍ତୁ ବେନିଫିଟ୍, କାହିଁକିନା ଖର୍ଚ୍ଚ ତ ହେବ ପଇସା, ତେଣୁକରି ସେଠି ବେନିଫିଟ୍ ମିଳେନି। ଯଦି 70% ଉପରେ ଆମେ ଦେଖିଲୁ ଯେ ପ୍ରତିକାରରେ ବେନିଫିଟ୍ ପାଉଛନ୍ତି, ସେତେବେଳେ ଆପଣଙ୍କୁ କହିଥାଉ ଯେ ଆପଣ ପ୍ରତିକାର କରନ୍ତୁ, ନିଶ୍ଚୟ ଆପଣ ବେନିଫିଟ୍ ପାଇବେ। ଯେହେତୁ ସାଇଣ୍ଟିଫିକାଲି ଆଷ୍ଟ୍ରୋଲୋଜି ବର୍ତ୍ତମାନ ଡେଭଲପ୍ ହେଇଛି, ତେଣୁକରି ୟାକୁ ଆମେ ହେଲ୍ପ ନେଲେ ଆମେ କେତେ ବେନିଫିଟ୍ ପାଇପାରିବା କି ପାଇପାରିବା ନାହିଁ, ତେଣୁ ସେଠି ଆମେ ଦେଖିଥାଉ, ଜାଣିଥାଉ। କିନ୍ତୁ ଗୋଟିଏ ଜିନିଷ ଏଠି ମୁଁ ପେକ୍ କ୍ଲାସ୍ରେ କରିଥିଲି ଯେ ଆମର ରାଶି ହେଉଛନ୍ତି ତିନୋଟି ସ୍ୱଭାବର। ଗୋଟେ ହେଲେ ଡୁଆଲ୍ ସ୍ୱଭାବ, ଆଉ ଗୋଟେ ମୁଭେବୁଲ୍ ସ୍ୱଭାବ, ଆଉ ଗୋଟେ ହେଲେ ଫିକ୍ସ। ଯେଉଁ ଫିକ୍ସ ରାଶି ଗୁଡ଼ାକ ରହିଲେ, ଯେମିତିକି ଆପଣଙ୍କ ବୃଷ ରାଶି ହେଲା, ସିଂହ ରାଶି ହେଲା, ବିଛା ରାଶି ହେଲା, କୁମ୍ଭ ରାଶି ହେଲା, ଯଦି ଏଇ ରାଶି ଗୁଡ଼ାକରେ ଆପଣ 6, 8, 12 ପଡ଼ୁଛି, ତାହେଲେ ଆପଣ ପ୍ରତିକାର କଲେ ମଧ୍ୟ ଏତେଟା ବେନିଫିଟ୍ ମିଳେ ନାହିଁ। ଲଗ୍ନକୁ ଧରିବେ, ଯଦି ଲଗ୍ନରେ ବୃଷ ରାଶି, ସିଂହ ରାଶି, ବିଛା ରାଶି ଆଉ କୁମ୍ଭ ରାଶି ଯଦି ଆପଣଙ୍କର 6, 8, 12ରେ ପଡ଼ୁଛନ୍ତି କିମ୍ବା 8 କିମ୍ବା 12ରେ ପଡ଼ୁଛନ୍ତି, ତାହେଲେ ଆପଣଙ୍କର ଆଷ୍ଟ୍ରୋଲୋଜିକାଲି ହେଲ୍ପ ନେଲେ ମଧ୍ୟ ଏଠି କାମ, କାହିଁକିନା ଫିକ୍ସ, ଏମାନେ କୌଣସି ମୁଭମେଣ୍ଟ ରାଶି ନୁହନ୍ତି। ତେଣୁକରି ଏଠି ଯେଉଁ ପ୍ଲାନେଟ୍ ବସିଗଲା, ସେ ଫିକ୍ସ ହେଇଯାଏ। ତେଣୁ ତାକୁ ଆମେ ଯେତିକି ପ୍ରତିକାର କଲେ ବି ସେମିତି ହେଇନଥାଏ। ଯେମିତି ଆପଣ ଦେଖିବେ ବୃଷ ରାଶିର ଗୋଟେ ଛୋଟ ଏକ୍ଜାମ୍ପଲ୍। ବୃଷ ରାଶି ଶିବଙ୍କର ନନ୍ଦୀ। ନନ୍ଦୀ ଯେଉଁଠି ବସିବେ, ସେ ସେଇଠି ବସି ପଡ଼ିଥିବେ। ତାଙ୍କ ଇଚ୍ଛା ହେଲେ ସେ ଉଠିବେ, ଇଚ୍ଛା ହେଲେ ଯିବେ, ନହେଲେ ଯିବେନି। ତେଣୁକରି ସେ ହେଉଛି ଫିକ୍ସ। ତେଣୁ ଏଇ ଯେଉଁ ରାଶି ଗୁଡ଼ାକ ମୁଁ କହିଲି, ଏଇ ରାଶି ଗୁଡ଼ାକ ବେସିକାଲି ଫିକ୍ସ ରାଶି। ତେଣୁ ଏଠି ଯେଉଁ ପ୍ଲାନେଟ୍ ଗୁଡ଼ା ବସି ଯାଇଥାନ୍ତି, ଆମକୁ ସ୍ଥାୟିତ୍ୱ ରୋଗ ଦେଇଥାନ୍ତି। ଯଦି ଲଗ୍ନରୁ 6, 8, 12 ଦେଖନ୍ତୁ, ତେଣୁ ଆପଣ କ'ଣ କରିବେ? ଆପଣ ଜାତକ ଦେଖିବେ ବା ନହେଲେ ଆପଣ ସଫ୍ଟୱେର୍ ମଧ୍ୟ ଆପଣ ପକାଇ ପାରିବେ। ଯଦି ଲଗ୍ନ କେଉଁଠି ଲେଖା ହେଇଛି ଦେଖିବେ। ଯଦି ଦେଖିଲେ ଲଗ୍ନ ଯେଉଁଠି ଯଦି ଲେଖା ହେଇଛି, ବୃଷ ଲଗ୍ନ ହେଲା ଲେଖା ହେଇଛି, କିମ୍ବା ସିଂହ ଲଗ୍ନ କିମ୍ବା ବିଛା ଲଗ୍ନ, କୁମ୍ଭ ଲଗ୍ନ ଲେଖା, ତ ଏମାନଙ୍କ ବ୍ୟକ୍ତିବିଶେଷ ଟିକେ ପ୍ରତିକାରିକା କରିବା କଷ୍ଟ ହେଇଯାଇଥାଏ। ନହେଲେ ଲଗ୍ନ ଦେଖନ୍ତୁ, ଲଗ୍ନରୁ ଆପଣ ଦେଖନ୍ତୁ ଯେ ମୋର 6, 8, 12ରେ ଏଇ ରାଶି ଗୁଡ଼ାକ ପଡ଼ୁଛନ୍ତି କି। ଯଦି 6ରେ ମନେକର ପଡ଼ୁଛନ୍ତି, ମନେକର ଆପଣଙ୍କ ଧନୁ ଲଗ୍ନ ହେଲା, 6ରେ ହେଲା ବୃଷ। ଯଦି ଆପଣ ତୁଳା ଲଗ୍ନ ହେଲା, ତାହେଲେ ବୃଷ ହେଲା 8ରେ। ତେଣୁ ଆପଣ ମରଣତୁଲ୍ୟ କଷ୍ଟ ପାଇବାଟା ସୁନିଶ୍ଚିତ। ଏଠି ଆପଣଙ୍କର ପ୍ରତିକାର କଲେ ମଧ୍ୟ ବିଶେଷ ବେନିଫିଟ୍ ପାଇପାରିବେ ନାହିଁ। ଯଦି ଆପଣଙ୍କର ଯେକୌଣସି ଲଗ୍ନ ହେଉ, ରାଶି ତ ଆପଣଙ୍କ ଠିକ୍ ଅଛି, ଫିକ୍ସ ରାଶି ଭିତରେ ଗୋଟିଏ ରାଶି ହେଇଥିବ। ମନେକର ଆପଣଙ୍କ ତୁଳା ଲଗ୍ନ, ଯଦି କନ୍ୟା ଘରେ ଆପଣଙ୍କର ପ୍ଲାନେଟ୍ ବସିଯାଇଛନ୍ତି, ମାନେ ଆପଣ ଯେଉଁ ପ୍ଲାନେଟ୍ ରହିଲା ଶନି, ବୁଧ, ଶୁକ୍ର, ରାହୁ, କେତୁ, ଏସବୁ କିଛି ବି ରହିଯାଇଛନ୍ତି, ତାହେଲେ ଆପଣ ବହୁତ ପଇସା ଖର୍ଚ୍ଚ କରିବେ, କିନ୍ତୁ ନିଦାନ ପାଇପାରିବେ ନାହିଁ। କିନ୍ତୁ ୟାର ଅତି ସରଳ, ୟାକୁ ଆମେ ଯଦି କରିବା ପ୍ରତିକାର, ତାହେଲେ ଆମେ ବେନିଫିଟ୍ ପାଇପାରିବା। କିନ୍ତୁ କନ୍ୟା ଲଗ୍ନ ଯଦି ହେଇଥିବ, ଫିକ୍ସ ରାଶି ହେଇଗଲା, ଯେହେତୁ ତୁଳା ରାଶି, କନ୍ୟା ଲଗ୍ନ, ତୁଳା ଲଗ୍ନ ଆଉ କନ୍ୟା ରାଶି 12 ହେଉଛନ୍ତି, ଏଇସବୁ ଗ୍ରହ ରହିଯାଇଛନ୍ତି, ଶନି, ବୁଧ, ଶୁକ୍ର, ରାହୁ, କେତୁ, ତାହେଲେ ରୋଗରୁ ନିଦାନ ପାଇବା ଟିକେ କଷ୍ଟ ହେଇଯାଇଥାଏ। ତଥାପି ଆମେ ସେଠି ଚେକିଂ କରି ଦେଖିଥାଉ, ଏନର୍ଜି ଚେକିଂ କରି ଦେଖିଥାଉ ଯେ କେତେ ପରସେଣ୍ଟ କାମ କରିବ। ଯଦି କାମ 60-70% କାମ କଲା, ତାହେଲେ ଆମେ ପ୍ରତିକାର ଦେଇଥାଉ। ଆଉ ଯଦି 30-40% ଦେଖେଇଲା, ତାହେଲେ ପ୍ରତିକାର କରିବା ପାଇଁ ମନା କରେ। କିନ୍ତୁ ଆପଣ ଇଚ୍ଛା, ସେଠି ଆପଣ କରିପାରନ୍ତି, କିଛି ତ ବେନିଫିଟ୍ ଡେଫିନେଟଲି ପାଇବେ, କିନ୍ତୁ ଏତେଟା ମିଳିବା କଷ୍ଟ ହେଇଯାଇଥାଏ ଫିକ୍ସ ରାଶି ଗୁଡ଼ାକ। ତେଣୁ ଏତିକି ଆଜି ଆମର ପଞ୍ଚଦ ରାଶି ଓ ରୋଗ ନିରୂପଣ ବିଷୟରେ ଆମେ ଆଜି ଜଣେଇଲୁ। ଯଦି ଏଇଟା ଆପଣମାନଙ୍କୁ କିଛି ହେଲ୍ପ ନାହିଁ, ଯଦି ନୂଆ ଶିଖୁଛନ୍ତି ବି, ଆପଣ ଭିଡ଼ିଓକୁ 3-4 ଥର କରି ଦେଖନ୍ତୁ। ଯଦି ଆପଣ ଫିଲ୍ଡରେ ବି ଅଛନ୍ତି ବି, 3-4 ଥର କରି ଦେଖନ୍ତୁ, ନିଶ୍ଚୟ କିଛି ଜାଣିପାରିବେ ଆଉ ଲୋକଙ୍କ ଉପକାର କରିବା, ନିଜର ଉପକାର କରିପାରିବେ। ତାହେଲେ ନିଶ୍ଚୟ ବସିଥିବା ପରମାତ୍ମା ବା ଭଗବାନ ନିଶ୍ଚୟ ଖୁସି ହେବେ, ଆଉ ସେ ଖୁସିରେ ନିଶ୍ଚୟ ଆପଣ ବି ଖୁସିରେ ରହିବେ, ଭଲରେ ରହିବେ। ଏହା କହି ବି ବନ୍ଦ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭଗବତୀ।